ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ହସ ଫୁଟେଇଛନ୍ତି ଆମ ପୂଜା ହୋଟେଲର ମାଲିକ ଲେଙ୍କା ବାବୁ। ପ୍ରକାଶ ହୋଟେଲଠାରେ ରେଷ୍ଟୁରାଣ୍ଟରେ ନବରଙ୍ଗପୁର ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଛାତ୍ର ଦିବସରେ ସ୍ୱାଗତ ସମ୍ବର୍ଦ୍ଧନା କରି ଜଣ ଜଣଙ୍କୁ ଗୋଲାପ ଫୁଲ ଦେଇ ତାଙ୍କ ହୋଟେଲକୁ, ରେଷ୍ଟୁରାଣ୍ଟକୁ ନେଇଛନ୍ତି ଏବଂ ଦୀର୍ଘ ଦିନର ତାଙ୍କ ସ୍ୱପ୍ନ ଆଜି ପୂରଣ ହେଇଥିବା ତାଙ୍କେ ନିଜେ କହିଛନ୍ତି। ଆଉ ତାଙ୍କ ହୋଟେଲରେ ସମସ୍ତଙ୍କୁ ଭରପୁର ପ୍ରଚୁର ପରିମାଣର ଚାଇନିଜ୍ ଖାଦ୍ୟ, ଚିକେନ ବିରିୟାନୀ ଏବଂ ଆଇସ୍କ୍ରିମ୍, ମାନେ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଦେଇଛନ୍ତି। ଆସନ୍ତୁ ତା ଉପରେ ନଜର ଦେବା। ଏହି ଚିଲଡ୍ରେନ୍ସ ଡେର କାର୍ଯ୍ୟକ୍ରମରେ ଏହି ପ୍ରକାଶ ହୋଟେଲ ଠାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମଧ୍ୟ ଯୋଗ ଦେଇ ଛୁଆମାନଙ୍କର ଅତି ଆନନ୍ଦର ହସ ହସ ମୁହଁ ଦେଖି କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ସହରର ପ୍ରକାଶ ହୋଟେଲର ମାଲିକ ଶ୍ରୀ ବିଭୂତି ଭୂଷଣ ଲେଙ୍କା ମହୋଦୟ ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକରି ଏଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ, ଭଲ, ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖାଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଏବଂ ୟା ପୂର୍ବରୁ ଆଉ ଥରେ ଗୋଟିଏ ଆପଣମାନଙ୍କ ପ୍ରେଜେନ୍ସରେ ଆମର ନବରଙ୍ଗପୁରରେ ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କୁ ଡ୍ରେସ୍ ଦେଇଥିଲେ ଜଣେ ବ୍ୟବସାୟୀ, ଇଏ ଦ୍ୱିତୀୟ। ତେଣୁ ଏହା ଏକ ବିରାଟ ଚିନ୍ତାଧାରାର ଜନ୍ମ ଦେଉଛି ନବରଙ୍ଗପୁରରେ। ତେଣୁ ଲେଙ୍କା ବାବୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳିଆ ବିରାଟ କାମକୁ, ଭଲ କାମକୁ ଆପଣଙ୍କ ମାଧ୍ୟମରେ ଆପଣ ଟିକେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାନ୍ତୁ। ଲୋକମାନେ ଏହା ଦ୍ୱାରା ମଧ୍ୟ ଉତ୍ଫୁଲ୍ଲିତ ହେବେ ଏବଂ ଅନୁପ୍ରାଣିତ ହୋଇ ଏଭଳିଆ କିଛି କାମ କରିବେ।
ପୂଜା ହୋଟେଲ ଆସିଥିଲି। ବିରିୟାନୀ ଖାଇଲୁ, ଚିକେନ ଖାଇଲୁ, କୋଲ୍ଡ ଡ୍ରିଙ୍କ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ମିଠା ଖାଇଲୁ, ବଢ଼ିଆ ଲାଗିଲା। ନାଇଁ। ହଇ।
ଆମେ ତ ପ୍ରଥମେ ଯେଉଁ ପିଲାମାନେ ଆସିଲେ, ମ୍ୟୁନିସିପାଲିଟି ସୁଇପର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସକାଳ ସେମାନଙ୍କୁ ଉଠିଲେ ହିଁ ନବରଙ୍ଗପୁର ପରିମଳ ବ୍ୟବସ୍ଥା ଠିକ୍ ହେଇପାରୁଛି, ସେମାନଙ୍କ ପିଲାମାନଙ୍କୁ ଡାକିଥିଲୁ ଏବଂ ବାଟଶାଳଗୁଡ଼ା ବସ୍ତିର ଯେଉଁମାନେ ଅଛନ୍ତି ବସ୍ତି ଅଞ୍ଚଳର ପିଲା, ସେମାନଙ୍କୁ ଡାକିଥିଲୁ। ଆଉ ସେମାନଙ୍କୁ ଆମେ ଆଜି ଶିଶୁ ଦିବସରେ ଆମର ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆମର ଡିସ୍ ରହିଛି, ସେ ଖାଦ୍ୟ ତାଙ୍କୁ ଦିଆଗଲା ଏବଂ ସେମାନଙ୍କ ମୁହଁରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ହସ ସେମାନଙ୍କର ମୁହଁରେ ଫୁଟିଲା, ସେଇଟା ହିଁ ଆମର ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ ଆମେ ବ୍ୟବସାୟ କରୁଛୁ, ଲାଭ ରହିଛି ନିଶ୍ଚିନ୍ତ, କିନ୍ତୁ ଲାଭର କିଛି ଅଂଶ ଯଦି ଏମିତି ସାମାଜିକ ବ୍ୟବସ୍ଥାରେ ଖର୍ଚ୍ଚ କରାଯିବ, ତାହେଲେ ସାମାଜିକ ଯେଉଁ ସମସ୍ୟା ଗୁଡ଼ାକ ରହିଛି ସେଇଟା ସମାଧାନ ହୋଇପାରିବ। ତେଣୁକରି ଅନ୍ୟ ବ୍ୟବସାୟୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇଭଳି କାର୍ଯ୍ୟରେ ସେମାନଙ୍କର ଲାଭର କିଛି ଅଂଶ ସେମାନେ ଏଇଭଳି ବ୍ୟବସ୍ଥାରେ ଖର୍ଚ୍ଚ କରନ୍ତୁ। ଜିଲ୍ଲାପାଳଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି। ସେ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ମଧ୍ୟ, ଗ୍ରିଭାନ୍ସ ଡେ ଅଛି ଆଜି, ତା ସତ୍ତ୍ୱେ ମଧ୍ୟ ସେ ଆସିକରି ପିଲାମାନଙ୍କ ସହିତ ସମୟ ବିତେଇଲେ ଏବଂ ଆମ ହୋଟେଲ, ପୂଜା ହୋଟେଲକୁ ଆସିକରି ମୋ ସହିତ ସାକ୍ଷାତ କଲେ ଏବଂ ପିଲାମାନଙ୍କ ସହିତ ଯେଉଁ ଖୁସିର ମୁହୂର୍ତ୍ତ ବାଣ୍ଟିଲେ ଶିଶୁ ଦିବସରେ, ପିଲାମାନଙ୍କ ମୁହଁରେ ଯେଉଁ ହସ ଫୁଟିଲା, ସେଇଟା ହିଁ ଆମର ଉଦ୍ଦେଶ୍ୟ। ସେତିକି ମୋର ଜିଲ୍ଲାପାଳ ଏତେ ସମୟ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଥରେ ପ୍ରେରଣା, ମୁଁ ପ୍ରଥମେ ଦେଖିଲି ଯେ ଏ ଯେଉଁ ବସ୍ତିର ପିଲାମାନେ ଅଛନ୍ତି, ସେମାନେ ତ ପ୍ରାୟତଃ ସେମାନଙ୍କର ପାଠ ପଢ଼ିବା ଦିନଠାରୁ ଯେଉଁମାନେ ପ୍ରଥମ ଶ୍ରେଣୀରେ ଅଛନ୍ତି କିମ୍ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନେ ଏଭଳି ରେଷ୍ଟୁରାଣ୍ଟ ଆସିକରି କେବେ ହେଲେ ଖାଇନାହାନ୍ତି। ଅନ୍ୟାନ୍ୟ ଫୁଟପାଥରେ ଖାଇଥିବେ, କିନ୍ତୁ ରେଷ୍ଟୁରାଣ୍ଟ ଭିତରେ ଆଣିକିରି ଏସି ଡାଇନିଂରେ ବସେଇକି ସେମାନଙ୍କୁ ଖୁଆଇବା, ସେଇଟା ଗୋଟେ ମୋର ମନ ଭିତରେ ଆସିଥିଲା। ତେଣୁ ସେଇ ସ୍ୱପ୍ନଟାକୁ ମୁଁ ପୂରଣ କରିବା ପାଇଁ ଶିଶୁ ଦିବସ ଦିନଟା ମୁଁ ବାଛିଥିଲି ଏବଂ ସେମାନଙ୍କ ମୁହଁରେ ଯେଉଁ ହସ ଫୁଟିଲା ଆଉ ସେମାନେ ଏଭଳିଆ ଖାଦ୍ୟ ତାଙ୍କର ମୁଁ ଭାବୁଛି ପ୍ରଥମ ଥର ବୋଧ ହୁଏ ଖାଇଲେ। ତେଣୁକରି ସେମାନଙ୍କ ମୁହଁରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ମୁହଁରେ ଯେଉଁ ହସ ଫୁଟିଲା, ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରଚାର ପ୍ରସାର କରି ଅନ୍ୟ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବେ।